Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଏଠି ଯାହା ସବୁ ଆଲୋଚନା ହଉଛି, ଯେଉଁ ତତ୍ତ୍ୱ, ଯେଉଁ କଥା, ଏଇ ସବୁ ଏଇ କର୍ମ, ଜ୍ଞାନ, ଭକ୍ତି ସମ୍ବନ୍ଧୀୟ କଥା, ଆଉ କିଛି କଥା ନାହିଁ। ଆମର ଶ୍ରୀମଦ୍ ଚୈତନ୍ୟ ଦାସ ବାବାଜୀ ମହାରାଜ ବଡ଼ ସୁନ୍ଦର ଭାବରେ କହିଲେ, କର୍ମ, ଜ୍ଞାନ, ଭକ୍ତି ସବୁ ପାରମାର୍ଥିକ ବିଚାର ଦିଗରୁ ଆମେ ତ ବିଚାର କରୁଛେ, ସେ ଦିଗରୁ ବିଚାର କରିବାକୁ ଗଲେ ସବୁ ଏକ ପର୍ଯ୍ୟାୟ। କିନ୍ତୁ ଅନ୍ୟ ମୀମାଂସା ଇତ୍ୟାଦି ଦର୍ଶନ ଦିଗରୁ ଭିନ୍ନ ଭିନ୍ନ ପ୍ରକାର ଆଲୋଚନା କରାଗଲା। ବହୁତ ତତ୍ତ୍ୱ ସମ୍ପର୍କିତ ଗଭୀର ତତ୍ତ୍ୱ କେତେ ଜଣ ବୁଝିବେ? ଏ ବୁଝିବାର କଥା ଯାହା କହିଲେ, ଖାଲି ଏ କାନରେ ଶୁଣି ସେ କାନରେ ବାହାର କରିଦେଲେ ହବ ନାହିଁ। ତାକୁ ମନନ କରିବା ପାଇଁ ପଡିବ, ଅନୁଶୀଳନ କରିବା ପାଇଁ ପଡିବ, ଚିନ୍ତା କରିବା ପାଇଁ ପଡିବ, ଗଭୀର ଭାବରେ ଗ୍ରହଣ କରିବା ପାଇଁ ପଡିବ, ବୋଧଗମ୍ୟ ବୁଝିବା ପାଇଁ ପଡିବ। କିନ୍ତୁ ପ୍ରଶ୍ନ ଉଠେ, କେତେ ଜଣଙ୍କର, ଆମମାନଙ୍କର କେତେ ଜଣଙ୍କର ତାଙ୍କର ବୁଝିବାର ଶକ୍ତି ଅଛି? ଏ ହଉଛି କଥା। ଭଗବାନଙ୍କୁ ବୁଝିବା ସହଜ କଥା ନୁହେଁ। ପୁଣି ଭଗବତ ତତ୍ତ୍ୱ, ଭଗବତ ବିଜ୍ଞାନ ଆକୁ ବୁଝିବା ସହଜ କଥା ନୁହେଁ। ତାହା ହେଲା ପ୍ରଥମ ଜିନିଷ। ଭଗବାନ ମଧ୍ୟ ସବୁଠାରେ ପ୍ରକାଶିତ ହୁଅନ୍ତି ନାହିଁ। ନାହଂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ ମୂଢ଼ ୟଂ ନାଭିଜାନାତି। ମୁଁ ସବୁଠାରେ ପ୍ରକାଶିତ ହୁଏ ନାହିଁ, ମୂଢ଼ ମୂର୍ଖ ଲୋକ ମତେ ଜାଣିପାରେ ନାହିଁ। ଭଗବତ ଗୀତାରେ ଭଗବାନ କହିଛନ୍ତି। ତେଣୁ ସେ ଭଗବାନ କିନ୍ତୁ ବଡ କୃପାମୟ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ନିଜେ କହିଛନ୍ତି, ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିଂ ଋଚ୍ଛତି। ମୁଁ ସୁହୃଦ ତୁମର, ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ ମୁଁ ତୁମର। ତେଣୁ ତାଙ୍କର ସବୁ ବିଧାନ ମଙ୍ଗଳମୟ। ଯେତେ ପ୍ରକାଶ ଏଠି ଦେଖୁଛ, ଯାହା କିଛି ଦେଖୁଛ, ସେ ସବୁର ଆଦି ବା ମୂଳ ସେ କୃଷ୍ଣ। ଏସବୁ କଥା ବହୁତ ଆଲୋଚନା ଏଠି ହେଲାଣି। ଯେଉଁମାନେ ଶୁଣୁଛନ୍ତି ସେମାନେ ସେଇ କଥା ହିଁ ଶୁଣୁଛନ୍ତି। ଅହଂ ସର୍ବସ୍ୟ ପ୍ରଭବ ମତ୍ତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧା ଭାବ ସମନ୍ୱିତା। ଏ ସବୁର ଆଦି ମୂଳ ମୁଁ, ସବୁର ଉତ୍ପତ୍ତି ସ୍ଥଳ ମୁଁ କୃଷ୍ଣ। ବୁଦ୍ଧା ଯେଉଁମାନେ ଜ୍ଞାନୀ, ସେମାନେ ଏଇ ଭାବରେ ଭଜନ କରନ୍ତି ଭଗବାନଙ୍କର। ତାଇ ହଉଛି କଥା। ଭଗବାନଙ୍କର ସେ ହଉଛନ୍ତି ସ୍ରଷ୍ଟା, ସୃଷ୍ଟିର ଉତ୍ସ। ଏଇ ଯୋଉ ସୃଷ୍ଟି, ଏଇ ଯୋଉ ଜଗତ ସେ ଆମେ ଅଛେ, ଏଟା ହଉଛି ମାୟିକ ଜଗତ ବା ପ୍ରାକୃତ ଜଗତ ବୋଲି କହୁଛନ୍ତି, ଜଡ଼ ଜଗତ ବୋଲି କହୁଛନ୍ତି। ଏ ଜଗତଟା କଣ ତା କଥା ମଧ୍ୟ ଭଗବାନ କହିଛନ୍ତି। ଏଟା ହଉଛି ଅଶାଶ୍ୱତ ଦୁଃଖାଳୟ। ଏ ଜଗତଟା ହଉଛି ଅସ୍ଥାୟୀ, ଏଟା ଶାଶ୍ୱତ ନୁହେଁ, ପୁଣି ଦୁଃଖରେ ପରିପୂର୍ଣ୍ଣ। ଏ କଥା ହିଁ କହିଲେ। ତେବେ ଏ ଅଶାଶ୍ୱତ ଦୁଃଖ ପରିପୂର୍ଣ୍ଣ ଜଗତରେ ଆମେ କାହିଁକି ରହିଛେ? ସେଇ ପ୍ରଶ୍ନ ଉଠେ, ଆମେ କାହିଁକି ଏଠି ସ୍ଥାନ ପାଇଲେ? ଏ ଜଗତଟା ହଉଛି ମାୟିକ ଜଗତ, ଭଗବାନଙ୍କର ମାୟା ଶକ୍ତିର ପ୍ରକାଶ। ମାୟା ଶକ୍ତି ନିୟତେ ଅନୟା ଇତି ମାୟା। ଯେ ସ୍ୱରୂପ ନିର୍ଣ୍ଣୟ ଶକ୍ତି ବିପନ୍ନ କରେ ସେଇଟା ମାୟା। ଏଇଠି ଯୋଉମାନେ ଅଛନ୍ତି ସମସ୍ତେ ମାୟାବଦ୍ଧ ଜୀବ, ତାଙ୍କର ସ୍ୱରୂପ ବିସ୍ମୃତ ହେଇଛନ୍ତି। ଆମେ ପ୍ରକୃତରେ କିଏ ଏଇଟା ଜ୍ଞାନ ନାହିଁ ଏଠି ଆମର, ସ୍ୱରୂପ ବିସ୍ମୃତ ହେଇଛନ୍ତି। ଯାହା ପୂଜ୍ୟ ମହାରାଜ କହିଲେ, ଏଠି ସମସ୍ତେ ଭାବୁଛନ୍ତି ଆମେ କିଏ ନା ଆମେ ଶରୀର, ମୁଁ ଏ ଶରୀର ପରିଚୟ ଦେଲେ ଶରୀର ହିସାବରେ ପରିଚୟ ଦେବା।
ଏଇଟା ପ୍ରକୃତ ପରିଚୟ ନୁହେଁ। ପରମାର୍ଥ ଦିଗରେ ବିଚାର କଲେ ଏଇଟା ଭ୍ରମପୂର୍ଣ୍ଣ ଭୁଲ ବିଚାର। ସେଥିପାଇଁ କୁହାଯାଇଛି, ମାୟା ମୁଗ୍ଧ ଜୀବେର ନାହିଁ କୃଷ୍ଣ ସ୍ମୃତି ଜ୍ଞାନ, ଜୀବେର କୃପାଏ କହିଲେ କୃଷ୍ଣ ବେଦ ପୁରାଣ। ଏଇ ଜଗତରେ ସମସ୍ତେ କୃଷ୍ଣ ବିସ୍ମୃତ ହେଇଛନ୍ତି। କୃଷ୍ଣ କୃଷ୍ଣ କିଛି କେହି ଜାଣନ୍ତି ନାହିଁ, ଭଗବାନ ଭଗବାନ କେହି କିଛି ଜାଣନ୍ତି ନାହିଁ। ସମସ୍ତେ କହନ୍ତି ମୁଇଁ ଭଗବାନ, ମୁଁ ଈଶ୍ୱର, ମୁଁ ପ୍ରଭୁ, ମୁଁ ଭକ୍ତା, ମୁଁ ଈଶ୍ୱର। ଏଇଟା ହିଁ କଥା। ଏ ହଉଛି ମାୟିକ ଜଗତର ସ୍ଥିତି, କୃଷ୍ଣ ବିସ୍ମୃତିର ଜନିତ କଥା ଏଇଟା। କିନ୍ତୁ କୃଷ୍ଣ କୃପା ସେ କଣ କଲେ? ଜୀବେରି କୃପାଏ କହିଲେ କୃଷ୍ଣ ବେଦ ପୁରାଣ। ଏ ମାୟା ମୁଗ୍ଧ ଜୀବ ପ୍ରତି କୃଷ୍ଣ କୃପା କରିଛନ୍ତି, ସେ ବେଦ ପୁରାଣ ମାନ ଦେଇଛନ୍ତି। ସେଇ ବେଦ ପୁରାଣ ଇତ୍ୟାଦିର କଥା ସାଧୁ ମହାତ୍ମା ମାନେ କହୁଛନ୍ତି। ଯେଉଁମାନେ ଜାଣିଛନ୍ତି ଏସବୁ ତତ୍ତ୍ୱ, ସେଇମାନେ କହୁଛନ୍ତି, ତାଙ୍କ ମୁଖରେ ପ୍ରକାଶିତ ହଉଛି। ତେଣୁ ଇଏ ହଉଛି ଭଗବାନଙ୍କର କରୁଣା। ତାହେଲେ ସେଇ ଶାସ୍ତ୍ର ସିଦ୍ଧାନ୍ତ, ବୈଦିକ ସିଦ୍ଧାନ୍ତ ଯାହା ସବୁ ଦିଆଯାଇଛି, ତାକୁ ଆମକୁ ଏଠି ଗ୍ରହଣ କରିବା ପାଇଁ ପଡିବ। ତା ଗ୍ରହଣ ନ କଲେ ଆମେ ଦୁଃଖାଳୟ ଅଶାଶ୍ୱତ ଦୁଃଖ ପରିପୂର୍ଣ୍ଣ ଏ ଅସ୍ଥାୟୀ ଜଗତରେ ଆମେ କଦାପି ସୁଖ ବା ଆନନ୍ଦ ପାଇପାରିବା ନାହିଁ। ସେଇ କଥାଟା କୁହାଯାଉଛି। ଶ୍ରୀମଦ୍ ଭଗବତ ଗୀତାର ଯୋଉ ଉପଦେଶ ଦିଆଯାଇଛି, ଅର୍ଜୁନକୁ ପ୍ରତୀକ କରି ଉପଦେଶ ଦିଆଯାଇଛି, ସେ ଉପଦେଶ ସବୁ ଆମମାନଙ୍କ ପାଇଁ, ଏଇ ବଦ୍ଧ ଜୀବମାନଙ୍କ ପାଇଁ ରହିଛି। ଶ୍ରୀମଦ୍ ଭଗବତ ଗୀତାର ଯୋଉ ଶିକ୍ଷା, ସେଇ ଶିକ୍ଷା ହଉଛି ପ୍ରାଥମିକ ଶିକ୍ଷା, ଯାହା କହନ୍ତି ପ୍ରାଇମେରୀ ଏଜୁକେସନ। ଆମେ ସବୁ ସେଇ ପ୍ରାଥମିକ ଶ୍ରେଣୀର, ଆମେ ଉଚ୍ଚ ଶ୍ରେଣୀର ନୁହଁ। ଆମେ ସେ ଭକ୍ତିର ଚରମ ସୀମା ଯୋଉ ପ୍ରେମ, ଏସବୁ କଥା କିଛି ଧାର ଧାରୁନୁ, ଆମେ କିଛି ବୁଝିପାରୁନୁ ସେଗୁଡାକ। ତେଣୁ ଆମ ପାଇଁ କଣ କଥାଟା ରହିଛି, ସେଇଟା ଅନ୍ତିମ ଲଭ୍ୟ। ସେଇ କଥାଟା କୁହାଗଲା। ମହାରାଜ କହିଲେ, ରାମାନନ୍ଦ ରାୟଙ୍କ ସହିତ ମହାପ୍ରଭୁଙ୍କର ଯୋଉ ବାର୍ତ୍ତାଳାପ, ଏଇ ବାକ୍ୟ ଆଉ ଆଗେ କହ, ବୃହତ୍ତମ ବୃହତ୍ତମ କଥା। ସେ ସବୁ ଆମ ଭିତରେ କିଛି ପଶୁନାହିଁ, ଆମେ କିଛି ବୁଝିପାରୁନୁ, କାହିଁକିନା ଆମେ ପ୍ରାଥମିକ ଶ୍ରେଣୀରେ ଅଛୁ। ଆମ ପାଇଁ ଯୋଉଟା ଦରକାର ସେଇଟାକୁ ଆଉ ଗ୍ରହଣ କରିବା ପାଇଁ ପଡିବ। କ୍ରମଶଃ ପ୍ରାଥମିକ ଶ୍ରେଣୀରୁ ଉନ୍ନତ ଶ୍ରେଣୀକୁ ଯିବା ପାଇଁ ପଡିବ, ତାହା ନହେଲେ ଆମେ ବୁଝିପାରିବାନି। ତେଣୁ ସେଇଥିରେ ମୀମାଂସା ଦିଆଯାଇଛି, କରାଯାଇଛି। ଏ ଶରୀର ମୁଁ, ଏ ହେଲା ଆମର ଧାରଣା। ଏଇ ଧାରଣା ସ୍ତରରେ ଆମେ ଅଛୁ, ଏଇ ଚେତନା ସ୍ତରରେ ଆମେ ଅଛୁ, ଶରୀର ଚେତନା। ତେଣୁ ଶରୀରର ଯାହା ଆବଶ୍ୟକତା ତାହା ମୋର ଦରକାର। ମୁଁ ଖାଇବି, ମୁଁ ଶୋଇବି, ମୁଁ କିଛି ମୈଥୁନ କରିବି, ଆହାର ନିଦ୍ରା ଭୟ ମୈଥୁନ ଏବଂ ଭୟ ଅଛି, ଆତ୍ମରକ୍ଷା କରିବି, ଏସବୁ କଥା, ଏଇ କାର୍ଯ୍ୟ କରୁଛି, କର୍ମ କରୁଛି। ଏଥିପାଇଁ ଶରୀର ରକ୍ଷା ପାଇଁ ନାନା ପ୍ରକାର କର୍ମ କରୁଛି। ଶରୀରର ପ୍ରୀତି ବିଧାନ, ଶରୀରର ଆନନ୍ଦ ବିଧାନ, ତାଇ ସୁଖ ବୋଲି ଭାବୁଛି ବଦ୍ଧ ଜୀବ ଏଠି। ଏଇଟା ମୋ ଜୀବନର ଲକ୍ଷ୍ୟ, ଏଇଟାই ଭାବୁଛି, ଆଉ କିଛି ଦରକାର ନାହିଁ। କିନ୍ତୁ ଏଇଟା ଯେ ପ୍ରକୃତ କଥା ହିଁ ନୁହେଁ। ଯାହାକୁ ଆମେ ସୁଖ ବୋଲି ଭାବୁଛେ, ଏଇଟା ଯେ ପ୍ରକୃତ ସୁଖକର ଜିନିଷ ନୁହେଁ। ଏଇଟା ପରିଣାମରେ ଦୁଃଖ ହିଁ ଦଉଛି ଆମକୁ। ସେଇଟା ହିଁ ଭଗବତ ଗୀତାରେ ଭଗବାନ କହିଛନ୍ତି, ଯେଇ ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟ ଏବ ତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେ ସୁଲଭତେ ବୁଦ୍ଧ। ଏଇ ଯୋଉ ଇନ୍ଦ୍ରିୟ ପ୍ରୀତି ସ୍ପର୍ଶଜନିତ ସୁଖ ଭୋଗ, ଏଗୁଡାକ ସୁଖ ନୁହେଁ, ଦୁଃଖ ଯୋନୟ।